ଗଙ୍ଗା ନଦୀ ନିକଟରୁ ମିଳିଲା ରାମ ଲେଖାଯାଇଥିବା ପଥର, ଯାହାକି ପାଣିରେ ମଧ୍ୟ ଭାସୁଛି। ତେବେ ପାଟଣାସ୍ଥିତ ରାଜଘାଟ ନିକଟର ଗଙ୍ଗା ନଦୀର ଏକ ପଥର ଭାସୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖିବାକୁ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। ଏହି ପଥର ଉପରେ ଲେଖାଯାଇଛି ରାମ। ଲୋକମାନେ ଏହି ପଥରଟିକୁ ରାଜଘାଟ ନିକଟସ୍ଥ ଏକ ମନ୍ଦିର ପ୍ରାଙ୍ଗଣରେ ରଖିଛନ୍ତି। ଏହି ପଥରକୁ ରାମଶିଳା ବୋଲି ମଧ୍ୟ କହୁଛନ୍ତି। ସ୍ଥାନୀୟ ଲୋକମାନେ ଏହି ପଥରକୁ ପୂଜା କରିବା ଆରମ୍ଭ କରିଛନ୍ତି। କିଛି ଲୋକ ଏହି ପଥର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କେହି କେହି ଏହାକୁ ସମ୍ମାନର ସହିତ ଦେଖିବାକୁ ଆସୁଛନ୍ତି। ଏହାର ଆଲୋଚନା ସମଗ୍ର ଅଞ୍ଚଳରେ ଆଲୋଚନା ହେଉଛି। ହେଲେ ଭୂବିଜ୍ଞାନୀମାନେ କୁହନ୍ତି ଯେ ଯେତେବେଳେ ପଥର ଗୁଡ଼ିକ ପୁରୁଣା ହୋଇଯାଏ, ସେତେବେଳେ ଛିଦ୍ର ହୋଇଯାଏ। ଏହା ବୈଜ୍ଞାନିକ କାରଣ ରହିଛି। ଏପରି ସ୍ଥିତିରେ ପଥର ଗୁଡ଼ିକ ପାଣିରେ ଭାସିବା ଆରମ୍ଭ କରିଦେଇଥାଏ। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ କିଛି ଯୁବକ ସକାଳେ ରାଜଘାଟରେ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ସେ ଗଙ୍ଗା ନଦୀର ଏକ ଭାସମାନ ପଥର ଦେଖିଥିଲେ। ଏହାପରେ ସେ ପଥର ବାହାର କଲେ। ପଥର ଦେଖିବା ପାଇଁ ହାଲୁକା ଲାଗୁଥିଲା, କିନ୍ତୁ ଉଠାଇବା ବେଳେ ଭାରି ରହିଥିଲା। ଏହି ପଥର ଉପରେ ରାମଙ୍କର ନାମ ଲେଖାଯାଇଥିଲା। ଏହାପରେ ଏହାକୁ ମନ୍ଦିର ପ୍ରାଙ୍ଗଣରେ ରଖାଯାଇଛି। ଏହି ସମୟରେ ଲୋକମାନେ ଏହି ପଥର ଦେଖିବା ପାଇଁ ଦୂର ଦୂରାନ୍ତରୁ ପହଞ୍ଚୁଛନ୍ତି। ଲୋକମାନେ ବିଶ୍ୱାସ ସହିତ ପଥରକୁ ପୂଜା ମଧ୍ୟ କରୁଛନ୍ତି। ସେହି ସମୟରେ ଭାସମାନ ପଥର ବିଷୟରେ ମଧ୍ୟ କିଛି ବିଶେଷ ସୂଚନା ଅଛି। ପାଣିରେ ଭାସୁଥିବା ପଥର ଗୁଡ଼ିକ ପୋସିମ୍ ପଥର ଭାବରେ ଜଣାଶୁଣା। ଏହି ପୋସିମ୍ ପଥର ଗୁଡ଼ିକ ଭିତରୁ ଛିଦ୍ର ହୋଇଥାଏ। ଭୂତତ୍ତ୍ୱବିତ୍ମାନେ କହିଛନ୍ତି ଯେ ପଥର ଗୁଡ଼ିକ ପାଣିରେ ଭାସିଥାଏ କାହିଁକି ନା ସେମାନଙ୍କର ଆଭ୍ୟନ୍ତରୀଣ ଗଠନ ଅତ୍ୟନ୍ତ ଦୃଢ଼ ନଥାଏ, କିନ୍ତୁ ଏହା ଭିତରେ ଏକ ସ୍ପଞ୍ଜ କିମ୍ବା ଡବଲ ରୋଟି ପରି ରହିଥାଏ। ଏହି ବାୟୁ କୋଷ୍ଠ ଗୁଡ଼ିକ ହେତୁ ଏହି ପଥର ଗୁଡ଼ିକର ଘନତା ଦୃଷ୍ଟିରୁ ହାଲୁକା ହୋଇଥିଲେ ହଁ ଓଜନ ଭାରି। ଏହି କାରଣରୁ ହିଁ ଏହି ପଥର ଗୁଡ଼ିକ ପାଣିରେ ଭାସିପାରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଭୂତତ୍ତ୍ୱ ମାନେ ଠିକ୍ କହୁଛନ୍ତି ନା ଏହା ଏକ ପୌରାଣିକ ରାମଙ୍କର ପଥର? Bureau report, Odisha 24 news.